ନାଇଁ, ବର୍ତ୍ତମାନ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କଲୁ ଯେ ଆପଣ ଯାହା ବି କରିଛନ୍ତି ସରକାରଙ୍କ ଆଦେଶରେ କରିଛନ୍ତି, କିନ୍ତୁ ପବ୍ଲିକ୍ କନଭେସନ୍ ଆପଣ କରିନାହାନ୍ତି, ମହନ୍ତମାନଙ୍କ ସାଙ୍ଗରେ କନଭେସନ୍ କରିନାହାନ୍ତି, ତାରି ଉପରେ ପ୍ରାଧାନ୍ୟତା ଦିଅନ୍ତୁ। ହଁ କହିଲେ। ଉଚ୍ଛେଦକୁ ନେଇକରି ମତ ରଖିଲୁ, ମାନେ ଆମେ କହିଲୁ ଆମ କମ୍ ସେ କମ୍ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଆପଣ ଯାହା ଷ୍ଟେପ୍ ନେଉଛନ୍ତି, ଆମର 100ଟା କମ୍ୟୁନିଟି ଅଛି ପୁରୀରେ, ସେବାୟତ ଅଛନ୍ତି, ମହନ୍ତ ଅଛନ୍ତି, ପବ୍ଲିକ୍ ୟୁନିଟି ଅଛି, ଦୋକାନୀ ସଂଘ ଅଛି, ସେଇଗୋଟାକ ତ ଆମେ ଆଜି ଜଣେଇଲୁ। ସେଇଟା ତ ଆମେ ଜଣେଇଲୁ ଆଜି ଯେ ଆପଣ କରୁଛନ୍ତି, ଆରମ୍ଭ କରିନେଇଛନ୍ତି, ଏବେ ବି ସମୟ ଅଛି, ଆପଣ ଆଲୋଚନା କରନ୍ତୁ। କହିଲେ ଆମେ ଆଲୋଚନା କରିବୁ। ଗୋଟେ ଗୋଟେ ଟିମ୍ ଆମ ମାଗିଛନ୍ତି, ମାନେ ହଁ, ମଠାଧୀଶମାନଙ୍କୁ ଡାକିବେ, ସେବାୟତ ଗୋଷ୍ଠୀ ଡାକିବେ, ଜନସାଧାରଣଙ୍କର ପ୍ରତିନିଧିମାନଙ୍କୁ ଡାକିବେ, ଏମିତି ବିଶେଷ କମିଟିମାନଙ୍କୁ ଡାକିବେ। ପୂଜା ରୀତି ଏବେ ବି ବନ୍ଦ ହେବନି, ଭାଙ୍ଗିଲେ ବି ବନ୍ଦ ହେବନି, ସେ ତ କଣ୍ଟିନ୍ୟୁ କରିବ, ସେଥିରେ କିଛି ମତଲବ ନାହିଁ। ଏଭଳି ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ବର୍ତ୍ତମାନ ଆମେ ଗୋଟେ ବଡ଼ ଆଖଡ଼ା ଆଫେକ୍ଟେଡ଼ ହେଲା, ୟା ପରେ ଆହୁରି 12ଟା ମଠ ଅଛି, ଯୋଡ଼େ ହେଇସାରିଲାଣି, ଆଉ ଗୋଟେ ହେବ, ତାପରେ 12ଟା ହେବ। ଯେ ମହନ୍ତମାନଙ୍କୁ ଆପଣ ଡାଇରେକ୍ଟ ଯେଉଁ ପେପରରେ କହିଦେଉଛନ୍ତି, ଆପଣଙ୍କୁ ସରକାର କହିଲେ ଆପଣ ପେପରରେ କହିଦେଲେ, ଡାଇରେକ୍ଟ ଆପଣ ଡାକନ୍ତୁ, ପାଖରେ ବସାନ୍ତୁ ଏବଂ ପୁରା ସରକାରଙ୍କ ପ୍ରପୋଜାଲ୍ ତାଙ୍କୁ ଦିଅନ୍ତୁ। ଆଡ଼ମିଟ୍ କଲେ ଆମ
ପ୍ରପୋଜାଲ କିଛି କ'ଣ କହିଲେ?
ଆଡ଼ମିଟ୍ କଲେ, କହିଲେ ଆପଣ ଯେଉଁ ସଜେସନ୍ ଦେଉଛନ୍ତି ମୁଁ ସେଇଟାକୁ ମାନୁଛି, ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଡାକି।
ଆପଣ ବି ୟା ପୂର୍ବରୁ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ସହମତି
ଆପଣମାନେ ସବୁ ଜାଣିଛନ୍ତି, ପ୍ରଣବ ପ୍ରକାଶ ଦାସ ଗୋଟେ IAS officer, ଗୋଟେ ସେକ୍ରେଟାରୀ, ୟାଙ୍କ ଭିତରେ ବହୁତ ଫରକ ଅଛି। ଏଇ ଗୋଟେ ଗୋଟେ ଷ୍ଟାଫ୍, ଗୋଟେ ଗୋଟେ ପାର୍ଟ, ତ କଲେକ୍ଟର ସେ ତାଙ୍କ ପାର୍ଟ ନିର୍ବାହ କରିବେ। ଆମେ ତାଙ୍କୁ ଲିଷ୍ଟ ଦେବୁ। ଆମର ପୁରା ପୁରୀ ସହର କଥା ଆମେ କହିଛୁ, ଖାଲି ମଠାଧୀଶମାନଙ୍କ କଥା କହିନୁ। ପୁରୀ ସହରର ଆପଣ ଯେତିକି ଆମର ସଂସ୍ଥା ଅଛି ସବୁ ମୁଖିଆମାନଙ୍କୁ ଆପଣ ଡାକନ୍ତୁ, ଡାକିକିରି ଆଲୋଚନା କରନ୍ତୁ, ସରକାରଙ୍କ ପ୍ରୋଜେକ୍ଟ ତାଙ୍କ ଆଗରେ ରଖନ୍ତୁ, କେତେ ହଁ କହିବେ, କେତେ ନାହିଁ କହିବେ, କେତେ ବ୍ୟବସ୍ଥାକୁ ବିକଳ୍ପ ରାସ୍ତା ବତେଇବେ, ତାପରେ ଆପଣ ଡିସିସନ୍ ନେବେ।